ପ୍ରଥମେ ମୁଁ ଅଭିନନ୍ଦନ ଜଣାଇବି ରାହୁଲଜୀଙ୍କୁ। ରାହୁଲ ଗାନ୍ଧୀ ସ୍ୱର ଉତ୍ତୋଳନ ଆରମ୍ଭ କରିଥିଲେ, ଜାତି ଅନୁସାରେ ଜନଗଣନା କର। ଆକ୍ସେପ୍ଟ କରୁନଥିଲା ନରେନ୍ଦ୍ର ମୋଦି, ଉପହାସ୍ୟ କରିଥିଲା, ଥଟ୍ଟା କରିଥିଲା। ଏମିତି ଲୋକଙ୍କର ରିଆକ୍ସନ୍ ଆରମ୍ଭ ହେଲା ରାହୁଲ ଗାନ୍ଧୀଙ୍କର ଡାକରାରେ। ଭାରତବର୍ଷ ହିମାଳୟରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଜନସାଧାରଣ, ମା ଭଉଣୀମାନେ, ଛାତ୍ର, ଯୁବକ, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ ଏକତ୍ରିତ ହେଲେ। ଚିତ୍କାର କଲା ପରେ ନରେନ୍ଦ୍ର ମୋଦି କାଲି 2 ଦିନ ତଳେ ସରେଣ୍ଡର କରି କ୍ୟାବିନେଟରେ ଜାତି ଅନୁସାରେ ଜନଗଣନା ହେବ ବୋଲି ଘୋଷଣା କରିଛନ୍ତି। ସେତିକି ନୁହଁ, ରାହୁଲ ଗାନ୍ଧୀ କହିଛନ୍ତି ସେ ପ୍ରହସନ କରନି, କେତେ ତାରିଖରୁ କେତେ ତାରିଖ ସୁଦ୍ଧା ଜାତି ଗଣନା ହେବ ଘୋଷଣା କର। ଏପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ଘୋଷଣା କରିନାହାନ୍ତି। କେବଳ ଜାତି ଅନୁସାରେ ଗଣନା ହେବ ବୋଲି ଡିକ୍ଲେୟାର କରିଛନ୍ତି, ସ୍ପେସିଫିକ୍ ଡେଟ୍ ଏପର୍ଯ୍ୟନ୍ତ ଘୋଷଣା କରିନାହାନ୍ତି। ତେଣୁ ଆପଣଙ୍କ ଜରିଆରେ ମୁଁ ଡିମାଣ୍ଡ କରୁଛି, ହେ ନରେନ୍ଦ୍ର ମୋଦି ମହୋଦୟ, ଯଦି ଖାଇଲ ଭଲ ରକମର ଖା, ଝାଡ଼ା ପରିସ୍ରା ଯେମିତି ଭଲ ଭାବେ ହେବ। ଆଉ ଖାଲି ଗିଳି ଦେଇକିରି ରୋକିଦେଲେ ହେବନି। ଡେଟ୍ ଘୋଷଣା କର, କେତେ ତାରିଖରେ ଆରମ୍ଭ ହେବ ଜନଗଣନା ଜାତିଆଣ, କେତେ ତାରିଖରେ ସରିବ, ତାହେଲେ ଆମେ ଖୁସି ହେବୁ।
ଜାତିଭିତ୍ତିକ ଜନଗଣନା ହେଲେ କେନ୍ଦ୍ର ସରକାର କ'ଣ ଅସୁବିଧା ହେବ ଯେ ସେ ଜାଣିକି ଡେରି କରୁ?
ନାଇଁ, ଡେରି କରିନି। ସେ ବିଚାର ଘୋଷଣା କରିଛନ୍ତି। ରାହୁଲ ଗାନ୍ଧୀ କଥା ବେକାର କଥା। ରାହୁଲ ଗାନ୍ଧୀଙ୍କର ଡାକରାରେ ସାରା ଭାରତର ଜନସାଧାରଣ ଯେତେବେଳେ ଚିତ୍କାର କଲେ, ହାରାହାରି 72% ଲୋକ ଅଧିକାର ପାଇପାରୁନାହାନ୍ତି। ଯଦି ଜାତିଆଣ ଗଣାଯିବ, ଆଦିବାସୀ ଜାଗାରେ ଆଦିବାସୀ ଜିତିକି ଆସିବେ, ହରିଜନ ଜାଗାରେ ହରିଜନ ଆସିବେ, ଓବିସି ଜାଗାରେ ଓବିସି ଆସିବେ।
ନାଇଁ, ସେ ତ ଚାଲିଛି, ସେ ତ
ତେଣୁ ଏ ଷ୍ଟେପକୁ ରାହୁଲ ଗାନ୍ଧୀକି ଧନ୍ୟବାଦ। ଆଉ ଯେଉଁ କଥା ରାହୁଲ ଗାନ୍ଧୀ କହିଛନ୍ତି, ଡେଟ୍ ଘୋଷଣା କର, କେବେ ଗଣା ହେବ, କେବେ ଆରମ୍ଭ ହେବ, କେବେ ଶେଷ ହେବ, ଭଲ ହେବ।
ସାର୍, ଭାରତ କେବେ ଆଟାକ୍ କରିବ? ଖାଲି କହୁଥିବ।
କିଛି କରିପାରିବନି। ନରେନ୍ଦ୍ର ମୋଦି ପରିସ୍ରା ଦିନକୁ 10 ଥର ଯାଉଛି ଭୟରେ। ଯିବାର ଥିଲା ତାର ରଷିଆ, କ୍ୟାନସଲ କରିଦେଲା ବିକେଳରେ। କିଏ ତୁ ତ ତିନି ବାହିନୀକି ଡାକିକି ମିଟିଂ କଲୁ, ଡିଫେନ୍ସ ମିନିଷ୍ଟରକୁ ଡାକି ମିଟିଂ କଲୁ, ହୋମ୍ ମିନିଷ୍ଟରକୁ ଡାକି ମିଟିଂ କଲୁ, ପଠେଇଲୁ। ସିଏ ତ ମାନେ ମାରିଛନ୍ତି 24ଟା, କିଏ 250 ଖଣ୍ଡେ 300 ଖଣ୍ଡେ ମାରି ଦେଇଥିଲେ ଯାଇଥାନ୍ତା, ଗୋଟେ ୱାର୍ଲଡରେ ନାଁ ରହିଥାନ୍ତା। ଗଲାଥର 14 40 ଜଣ ସୈନ୍ୟକୁ ମାରିଲେ 13 ଦିନ ଭିତରେ। ଆମର 250 ଲୋକକୁ ମାରି ଦିଆଗଲା, 350 ଲୋକକୁ ମାରି ଦିଆଗଲା। ପୃଥିବୀରେ ଇଜ୍ଜତ ଗୋଟେ ରହିଲା ଭାରତର। ଏ ଗୋଟେ ଅପାରଗ ପ୍ରାଇମ୍ ମିନିଷ୍ଟରଟେ, କୋଉ କାମକୁ ନୁହଁ, ଏପର୍ଯ୍ୟନ୍ତ କିଛି ଷ୍ଟେପ୍ ନାହିଁ। ଆଜି ଇନ୍ଦିରା ଗାନ୍ଧୀ ଥାନ୍ତେ, ଏଡ଼େ ବଡ଼ ପାକିସ୍ତାନ ଦୁଇ ଭାଗ କଲା କିଏ? ଇନ୍ଦିରା ଗାନ୍ଧୀ। ଆଜି ବଙ୍ଗଳାଦେଶ ସୃଷ୍ଟି ହେଇଛି କିଏ? ଇନ୍ଦିରା ଗାନ୍ଧୀ। ବାଜପେୟୀ ନିଜେ ହାଉସରେ କହିଥିଲେ ଲୋକସଭାରେ, ଇଏ ହେଉଛନ୍ତି ମା ଦେବୀ ଇନ୍ଦିରା ଗାନ୍ଧୀ। ତେଣୁ ଡେରି ନକରି ଯାହା ବଦଳା ନେବା କଥା ନେଇଯାଅ। ଯେତେ ଡେରି ହେବ, ଯୁଦ୍ଧ ଆରମ୍ଭ ହେଲେ ବିଶ୍ୱର କ୍ଷତି ହେବ, ସବୁ ଦେଶର କ୍ଷତି ହେବ, ଆମର ବି କ୍ଷତି ହେବ, ଦରଦାମ ବଢ଼ିବ। ଇମିଡ଼ିଏଟ୍ 3 ଦିନ ଭିତରେ 300 500, ଯେମିତି ନିରୀହ ଲୋକକୁ 500 ମାରିଦେଲେ, ଆମର 300 500 ଲୋକକୁ ମାରିଦେଇଥିଲେ ଯାଇଥାନ୍ତା। ଖାଲି ଆମର ମିଟିଂ ଇଟିଂ ମିଟିଂ ଇଟିଂ, ଜେନା ମିଟିଂ, ମୁଖ୍ୟମନ୍ତ୍ରୀ ଭାଇ ଇଏ defence minister meeting, home minister meeting, ଖାଲି ମିଟିଂ ଇଟିଂ ହେଇ ଦିନ ଗଲା।
ତାହେଲେ ବିରୋଧୀ ଦଳ।